ଭାରତୀୟ ଅଲରାଉଣ୍ଡର କୃଣାଲ ପାଣ୍ଡ୍ୟା ପିତା ହୋଇଛନ୍ତି। ତାଙ୍କ ସ୍ତ୍ରୀ ପଙ୍ଖୁରୀ ଶର୍ମା ଏକ ପୁତ୍ର ସନ୍ତାନ ଜନ୍ମ ଦେଇଛନ୍ତି। କୃଣାଲ ତାଙ୍କ ଇନଷ୍ଟାଗ୍ରାମରେ ଫଟୋ ସେୟାର କରି ପ୍ରଶଂସକଙ୍କ ସହ ଏହି ଖୁସି ଖବର ସେୟାର କରିଛନ୍ତି। ଫଟୋରେ ହସ୍ପିଟାଲ ବେଡ୍ରେ ତାଙ୍କ ସ୍ତ୍ରୀ ଏବଂ କୁନି ଶିଶୁ ସହ ଅଛନ୍ତି। କୃଣାଲ ଶିଶୁ କପାଳରେ ଚୁମ୍ବନ ଦେଉଥିବାର ନଜର ଆସିଛନ୍ତି। ଏହି ଫଟୋ ସହିତ ସେ ଏକ କ୍ୟାପସନ ସେୟାର କରିଛନ୍ତି, ଯେଉଁଥିରେ ଶିଶୁର ନାମ ପ୍ରକାଶ କରିଛନ୍ତି। ସେ ପୁଅର ନାମ କବୀର କୃଣାଲ ପାଣ୍ଡ୍ୟା ରଖିଛନ୍ତି। ଡିସେମ୍ବର 2017ରେ କୃଣାଲ ଏବଂ ମଡେଲ ପଙ୍ଖୁରୀ ଶର୍ମା ବିବାହ କରିଥିଲେ। କୃଣାଲ ବର୍ତ୍ତମାନ ଟିମ୍ ଇଣ୍ଡିଆରୁ ବାଦ୍ ପଡ଼ିଛନ୍ତି। ସେ ଖୁବ୍ ଶୀଘ୍ର କାଉଣ୍ଟି କ୍ରିକେଟ ଖେଳିବେ ବୋଲି ଜଣାପଡ଼ିଛି। କୃଣାଲ 2021ରେ ଇଂଲଣ୍ଡ ବିପକ୍ଷରେ ଡେବ୍ୟୁ କରିଥିଲେ, ଯେଉଁଠାରେ ସେ 26 ବଲ୍ରେ ଦ୍ରୁତତମ ଅର୍ଦ୍ଧଶତକ ହାସଲ କରିଥିଲେ।